ଟାର୍ଗେଟରେ ବାଇଜୁର ପ୍ରତିଷ୍ଠାତା। ଗଣିତ ଶିକ୍ଷକରୁ କୋଟିପତିର ଜୟଯାତ୍ରା। ଅନ୍ୟମାନଙ୍କ ପାଇଁ ଉଦାହରଣ ରବୀନ୍ଦ୍ରନ ବାଇଜୁ। ଏଡୁଟେକ୍ କମ୍ପାନୀ ବାଇଜୁ କିଛିଦିନ ହେବ ଇଡି ଟାର୍ଗେଟରେ ରହିଛି। ଇଡି କମ୍ପାନୀର ପ୍ରତିଷ୍ଠାତା ରବୀନ୍ଦ୍ରନ ବାଇଜୁଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଯଦିଓ ଜଣେ ଗଣିତ ଶିକ୍ଷକଙ୍କ ଏତେ ସମ୍ପତ୍ତି ପାଇଁ ଅନେକ ଅଭିଯୋଗ ଆସିଛି, କିନ୍ତୁ ଜଣେ ଟ୍ୟୁସନ ଶିକ୍ଷକଙ୍କଠାରୁ ବିଲିୟନିୟର ପର୍ଯ୍ୟନ୍ତ ତାଙ୍କର ଜୟଯାତ୍ରା ଅନେକ ଲୋକଙ୍କ ପାଇଁ ପ୍ରେରଣା ମଧ୍ୟ ଅଟେ। ଇଡି ଚଢ଼ାଉ ସମୟରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରିଛି। ବାଇଜୁ ଯିଏ ଏହି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି, ତାଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ରବୀନ୍ଦ୍ରନ ବାଇଜୁ ଆର୍ଥିକ ଅନିୟମିତତା କରିଥିବା ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ନିଜ ସପକ୍ଷରେ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି। ଗଣିତ ପାଠ ପଢ଼ାଉଥିବା ରବୀନ୍ଦ୍ରନ ଆଜି 29,000 କୋଟି ମୂଲ୍ୟର ଏକ କମ୍ପାନୀର ମାଲିକ ଅଟନ୍ତି। ସେ ତାଙ୍କର ଏଡୁଟେକ୍ କମ୍ପାନୀର ଦୃଷ୍ଟିକୋଣ ବଦଳାଇ ଦେଇଛନ୍ତି। ଯେଉଁ କମ୍ପାନୀ ଦିନେ କେବଳ ଗଣିତ ଶିକ୍ଷା ଦେଉଥିଲା, ସେମାନେ ବର୍ତ୍ତମାନ ଏହି କମ୍ପାନୀ ମାଧ୍ୟମରେ କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କେରଳ ବାସିନ୍ଦା ବାଇଜୁ ରବୀନ୍ଦ୍ରନ ଆରମ୍ଭରୁ ହିଁ ଅଧ୍ୟୟନର ଶୀର୍ଷରେ ରହିଥିଲେ। ସେ ତାଙ୍କର ପ୍ରାଥମିକ ଶିକ୍ଷା ଅଜିକୋଡର ଥିବା ଏକ ମାଲାୟାଲମ ମଧ୍ୟମ ବିଦ୍ୟାଳୟରୁ କରିଥିଲେ। ତାଙ୍କର ପିତାମାତା ଉଭୟ ଶିକ୍ଷକ ଥିଲେ। ସ୍ନାତକ ପରେ ସେ ଜଣେ ଇଞ୍ଜିନିୟର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ବ୍ରିଟେନର ସିପିଂ କମ୍ପାନୀରେ ସେ ଚାକିରି କରୁଥିବା ବେଳେ ଯେତେବେଳେ ସେ କାର୍ଯ୍ୟ ଛୁଟିରେ ଘରକୁ ଫେରୁଥିଲେ, ସେ ନିଜ ସାଙ୍ଗମାନଙ୍କୁ ଟାଇମ୍ ପାସ୍ ପାଇଁ ଅଧ୍ୟୟନ କରିବାରେ ସାହାଯ୍ୟ କରୁଥିଲେ। ସେ ପାଠ ପଢ଼ାଇବାକୁ ବେଶ ଭଲ ପାଉଥିଲେ। ବନ୍ଧୁମାନଙ୍କୁ ପ୍ରସ୍ତୁତ କରିବା ସହିତ ସେ ନିଜେ ଆଇଆଇଏମ୍ର ପ୍ରବେଶିକା ପରୀକ୍ଷା ଦେଇଥିଲେ ଏବଂ 100% ସ୍କୋର କରିଥିଲେ। ତେବେ ଆଡମିସନ ନେବା ପରିବର୍ତ୍ତେ କୋଚିଂ କ୍ଲାସ୍ ଆରମ୍ଭ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ରବୀନ୍ଦ୍ରନ ଚାକିରି ପରିବର୍ତ୍ତେ ବାଇଜୁ ନାମରେ ନିଜର କୋଚିଂ ସେଣ୍ଟର ଖୋଲିଲେ। ଗଣିତ ସହିତ ସେ ପିଲାମାନଙ୍କୁ ସେଠାରେ ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ମଧ୍ୟ କରୁଥିଲେ। ରବୀନ୍ଦ୍ରନ ଶିକ୍ଷାଦାନରେ ବହୁତ ଭଲ ଥିଲେ। କୋଚିଂ ସେଣ୍ଟରରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ଜାଗା କମ୍ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି 2011 ମସିହାରେ ସେ ତାଙ୍କ ପତ୍ନୀ ଦିବ୍ୟା ଗୋକୁଲନାଥଙ୍କ ସହ Think and Learn Private Limited ଆରମ୍ଭ କରିଥିଲେ। ସେ ଲର୍ଣ୍ଣିଂ ଆପ୍ ବାଇଜୁ ଆରମ୍ଭ କରିଥିଲେ। 2015 ମସିହାରେ ସେ ଏହି ଆପ୍କୁ ଲଞ୍ଚ କରିଥିଲେ। ଲର୍ଣ୍ଣିଂ ଆପ୍ ଟ୍ୟୁସନ ଶିକ୍ଷକ ରବୀନ୍ଦ୍ରନଙ୍କ ପାଇଁ ଏକ ଗେମ୍ ଚେଞ୍ଜର ଭାବରେ ପରିଣତ ହୋଇଥିଲା। ସ୍ମାର୍ଟଫୋନ୍ ପାଇଁ କ୍ରେଜ୍ ବଢ଼ିବା ସହ ସେହି ସମୟରେ ଆପ୍ସରୁ ଶିଖିବାର ନୂଆ ଧାରାକୁ ସମସ୍ତେ ଗ୍ରହଣ ମଧ୍ୟ କରିଥିଲେ ଏବଂ ତାଙ୍କ ଆପ୍ ହିଟ୍ ହେବାକୁ ଲାଗିଲା। ସେ ବାଇଜୁ ଉପରେ ମାଗଣା ବିଷୟବସ୍ତୁ ରଖିଥିଲେ, ପରେ ଫିସ୍ ଚାର୍ଜ କରିବା ଆରମ୍ଭ କଲେ। ବାଇଜୁଙ୍କର 150 ମିଲିୟନରୁ ଅଧିକ ଆପ୍ ଡାଉନଲୋଡ୍ ଅଛି। ଛାତ୍ରମାନେ ପ୍ରତ୍ୟେକ ଦିନ ଏହି ପ୍ଲାଟଫର୍ମରେ ପ୍ରାୟ 71 ମିନିଟ୍ ବିତାନ୍ତି। ବିଜ୍ଞାପନ ପାଇଁ କମ୍ପାନୀ ଅଧିକ ଖର୍ଚ୍ଚ ମଧ୍ୟ କରିଛି। ପ୍ରାୟୋଜକ ପାଇଁ ବହୁତ ଅର୍ଥ ଖର୍ଚ୍ଚ ମଧ୍ୟ କରିଛି, ଯାହାର ଲାଭ ମଧ୍ୟ ସେ ପାଇଲେ। ଏହାର ବ୍ୟବସାୟକୁ ବଢ଼ାଇବା ପାଇଁ ବାଇଜୁ 7300 କୋଟି ଟଙ୍କାରେ ଆଇଆଇଟି ଏବଂ ମେଡିକାଲ ପାଇଁ ପ୍ରସ୍ତୁତ ଯୋଗାଉଥିବା ଆକାଶ ଏଜୁକେସନାଲ ସର୍ଭିସେସକୁ କିଣିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 7 ବର୍ଷ ମଧ୍ୟରେ ତାଙ୍କର ଧନ ବହୁତ ବୃଦ୍ଧି ପାଇଲା। 2023 ବର୍ଷ ପାଇଁ ହୁରୁନ୍ ଗ୍ଲୋବାଲ ରିଚ୍ ତାଲିକାରେ ତାଙ୍କୁ ଭାରତର 187ତମ କୋଟିପତି ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଫୋର୍ବସ ଅନୁଯାୟୀ ତାଙ୍କର ନିଟ୍ ମୂଲ୍ୟ 3.3 ବିଲିୟନ ଡଲାରରେ ପହଞ୍ଚିଛି, ଅର୍ଥାତ୍ ପ୍ରାୟ 25,000 କୋଟି ଟଙ୍କା। ବର୍ତ୍ତମାନ ବାଇଜୁ ରବୀନ୍ଦ୍ରନ କେବଳ ଜଣେ ଶିକ୍ଷାଦାନ କରୁଥିବା ଶିକ୍ଷକ ନୁହନ୍ତି, ବରଂ ଜଣେ ବ୍ୟବସାୟୀ ଏବଂ ନିବେଶକ ହୋଇପାରିଛନ୍ତି। ରବୀନ୍ଦ୍ରନଙ୍କ ଏଡୁଟେକ୍ କମ୍ପାନୀ ବାଇଜୁର ମୂଲ୍ୟ 22 ବିଲିୟନ ଡଲାରରୁ ଅଧିକ ହୋଇଛି। Bureau report, Rising Odisha.